ଚାଲନ୍ତୁ ଆଜି ଦେଖିବା 79ତମ ସ୍ୱାଧୀନତା ଦିବସରେ ଗୋଟିଏ ସ୍କୁଲର କେମିତି ସେମାନେ ପାଳନ କରୁଛନ୍ତି। ଦେଖନ୍ତୁ, ସେମାନେ ସବୁ ଆମର ଗଲେ ପ୍ରଭାତ ଫେରିରେ। ଏଇଠି ଦେଖନ୍ତୁ, ପ୍ରଭାତ ଫେରିକୁ ସେମାନେ ଯାଉଛନ୍ତି। ପ୍ରଭାତ ଫେରିକୁ ଯାଇକି ଆସିଲା ମାନେ ସେମାନେ ସବୁ ଗାଁ ଗାଁ ବୁଲିବେ। ସେଇଟା ହେଉଛି ଆମର ଗୋଟେ ମଫସଲ ଗାଁ, ଯେଉଁଟାକି ମାନେ କୌଣସି ପ୍ରକାର ଆମର ଯାତାୟାତର ମାନେ ଭଲରେ ସୁବିଧା ନାହିଁ ଏବଂ କମ୍ୟୁନିକେସନ୍ ଯେଉଁଟା ଟେଲିଫୋନ୍ ଯୋଗାଯୋଗର ମଧ୍ୟ ସୁବିଧା ନାହିଁ। ସେ ଗାଁର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯାଇକି ଆସିଲେ, ଗାଁ ବୁଲିକି ଆସିଲା ପରେ ସ୍କୁଲରେ ପହଞ୍ଚିଲେ। ଦେଖନ୍ତୁ, ସ୍କୁଲ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି, ଯେମିତିକି ମାନେ ସଜା ହେଇଛି। ଆସିଲେ, ତାପରେ ଆମର ପତାକା ଉତ୍ତୋଳନ, ସେ ଆମର ଚେୟାରପର୍ସନଙ୍କ ସହିତ ମାନେ ସେ ମାନେ ପତାକା ଉତ୍ତୋଳନ କଲେ। ଏବଂ ଆମେ ଏବେ ଦେଖିବା ଏବେ ଭାଷଣ କାର୍ଯ୍ୟକ୍ରମ। ଦେଖନ୍ତୁ, ଭାଷଣ ମଧ୍ୟ କେତେ ସୁନ୍ଦର ଭାବରେ ଦିଆହେଉଛି। ବହୁତ ସୁନ୍ଦର ଲାଗିବ ଏ ଭାଷଣରେ। ଦେଖନ୍ତୁ, ବହୁତ ମୂଲ୍ୟବାନ କଥା ଗୁଡ଼ାକ କହିଛନ୍ତି ଏହି ଭାଷଣରେ। ଏଇ ଅଗଷ୍ଟ 15ର ମାନେ ମହତ୍ତ୍ୱ କ'ଣ, କାହିଁକି ପାଳନ କରାଯାଏ ଏବଂ ତ୍ରିରଙ୍ଗାର ପତାକାର ତାର କ'ଣ ସୂଚନା ଦିଏ ସେ ତିନୋଟି ରଙ୍ଗ, ସେ ବିଷୟରେ ଆମର ଜଣେ ସାର୍ କହୁଛନ୍ତି, ଆମେ ମଧ୍ୟ ଶୁଣିପାରିଲେ। ଦେଖନ୍ତୁ,
ତା ବାଦ ମଝିରେ ମଧ୍ୟ ଗୋଟେ
ଏବଂ ଏହି କାର୍ଯ୍ୟକ୍ରମ, ଭାଷଣ କାର୍ଯ୍ୟକ୍ରମ ଏଠି ଦେଖନ୍ତୁ, ଆଉ ଜଣେ ଭାଇ ମଧ୍ୟ ସେଠୁ, ସେ ଗାଁର ଭାଇ, ସେ ମଧ୍ୟ କିଛି ଏହି ବିଷୟରେ ଝଲକ ତାଙ୍କର ମାନେ ଦେଲେ। ତାପରେ ଆମର ଡ୍ୟାନ୍ସ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମୋ ମା, ମୋ ମା, ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି।